ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ନଖ କଡ଼ରେ ଯଦି ଆମର ଖଣ୍ଡିଆ ହୋଇକି ଇନଫେକ୍ସନ୍ ହୋଇଛି, ତାହେଲେ ତାକୁ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ନଖ କଡ଼ରେ ଇନଫେକ୍ସନ୍ ହୋଇଥିଲେ ଆମେ କ'ଣ ସବୁ ଘରୋଇ ଉପଚାର କରିବା। ତ ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ 2 କପ୍ ଗରମ ପାଣିରେ 1 କପ୍ ଧଳା ଭିନେଗାର ମିଶାଇକି ଯଦି ଆପଣ ଗୋଡ଼ ଦୁଇଟା ବୁଡ଼ାଇକି 15ରୁ 20 ମିନିଟ୍ ରଖିବେ, ତାପରେ ତାକୁ ପୋଛିଦେବେ, ତାହେଲେ 1 କି 2 ମାସ ଭିତରେ ଆପଣଙ୍କର ନଖ କଡ଼ରେ ଯେଉଁ ଇନଫେକ୍ସନ୍ ହେଇଥିବ ସିଏ ଭଲ ହେଇଥାଏ। ଏହି ଉପାୟଟା ଦିନଯାକ ଭିତରେ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କ ନଖ ଇନଫେକ୍ସନ୍ ବହୁତ କମ୍ ଦିନରେ ଭଲ ହେଇଥାଏ। ନହେଲେ ଆପଣ ଭିନେଗାର ଆଉ ମାଉଥୱାସ୍ର ବ୍ୟବହାରରେ ଆପଣଙ୍କ ନଖ କଡ଼ରେ ହୋଇଥିବା ଇନଫେକ୍ସନ୍ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ 1 କପ୍ ଭିନେଗାର ଏବଂ 1 କପ୍ ମାଉଥୱାସ୍ ମିଶାଇକି ଗୋଟେ ଭଲ ମିକ୍ସଚର୍ ବନେଇବାର ଅଛି। ସେହି ମିକ୍ସଚର୍ରେ ଯଦି ଆପଣ ପାଦ ଦୁଇଟା ଅଧଘଣ୍ଟା ପର୍ଯ୍ୟନ୍ତ ବୁଡ଼େଇକି ରଖୁଛନ୍ତି, ତାପରେ ତାକୁ ସଫା ପାଣିରେ ଧୋଇଦେବେ ଏବଂ ପୋଛାପୋଛି କରିଦେବେ, ତାହେଲେ ଅଳ୍ପ ଦିନରେ ଆପଣଙ୍କ ନଖ ଇନଫେକ୍ସନ୍ ଭଲ ହେଇଥାଏ। ଏହି ଉପାୟଟା ଯଦି ଆପଣ ଦିନଯାକ ଭିତରେ 2ରୁ 3 ଥର କରିବେ, ତାହେଲେ ବହୁତ କମ୍ ଦିନରେ ଆପଣଙ୍କ ନଖ ଇନଫେକ୍ସନ୍ ଭଲ ହେଇଯିବ। ନହେଲେ ଆପଣ ଲେମ୍ବୁ ରସ ବ୍ୟବହାର କରି ମଧ୍ୟ ଆପଣଙ୍କ ନଖ ଇନଫେକ୍ସନ୍ ଭଲ କରିପାରିବେ। ସେଥିପାଇଁ କି ଆପଣ ଗୋଟେ ଖଣ୍ଡ ଲେମ୍ବୁର ଭଲସେ ରସ କାଢ଼ି ଦିଅନ୍ତୁ। ସେହି ରସକୁ ପ୍ରଥମେ ଆପଣ ଆପଣଙ୍କ ନଖ ଚାରିପଟେ ଲଗାଇବେ ଏବଂ ଧୀରେ ଧୀରେ କରିକି ତାକୁ ଯେଉଁ ଜାଗାରେ ଇନଫେକ୍ସନ୍ ହେଇଥିବ ସେଇଠି ପୋଛିବେ। ତାପରେ ଉଷୁମ ପାଣିରେ ଯଦି ତାକୁ ଧୋଇଦେବେ ଏବଂ ପୋଛାପୋଛି କରିଦେଉଛନ୍ତି, ତାହେଲେ ଆପଣଙ୍କ ନଖ ଇନଫେକ୍ସନ୍ ବହୁତ କମ୍ ଦିନରେ ଭଲ ହେଇଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ ଯେତେ ଥର ଚାହିଁବେ ସେତେ ଥର କରିପାରିବେ। ଚତୁର୍ଥ ଉପାୟ ହେଉଛି, ଯଦି ଆପଣଙ୍କୁ ଲେମ୍ବୁ ରସ ନ ମିଳୁଛି, ତାହେଲେ ଆପଣ ଗୋଟେ ପିଆଜ ବ୍ୟବହାରରେ ମଧ୍ୟ ଆପଣଙ୍କ ନଖ କଡ଼ରେ ହୋଇଥିବା ଇନଫେକ୍ସନ୍କୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଖଣ୍ଡ ପିଆଜର ଆବଶ୍ୟକ। ପିଆଜକୁ ଆପଣ ଧୀରେ ଧୀରେ କରିକି ଆପଣଙ୍କ ଇନଫେକ୍ସନ୍ ହୋଇଥିବା ଜାଗାରେ ଯଦି ଲଗାଇକି ଅଧଘଣ୍ଟାରୁ ଘଣ୍ଟେ ରଖିବେ, ତାପରେ ତାକୁ ଉଷୁମ ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କ ନଖ ଇନଫେକ୍ସନ୍ ବହୁତ କମ୍ ଦିନରେ ଭଲ ହେଇଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ 2 ଥର ଲେଖାଏଁ କରନ୍ତୁ। ପଞ୍ଚମ ଉପାୟ ହେଉଛି, ଯଦି ଆପଣଙ୍କୁ ପିଆଜଟା ରାଗ ଲାଗୁଛି, ତାହେଲେ ଆପଣ ହଳଦୀ ପାଉଡ଼ର ବ୍ୟବହାର ମଧ୍ୟ ଆପଣଙ୍କ ନଖ ଇନଫେକ୍ସନ୍ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ହଳଦୀ ନେବାର ଅଛି। ସେଥିରେ ଅଳ୍ପ ପାଣି ବ୍ୟବହାର କରିକି ଗୋଟେ ଭଲ ପେଷ୍ଟ ବନେଇବେ। ସେହି ପେଷ୍ଟଟା ଆପଣ ନଖ ଇନଫେକ୍ସନ୍ ହୋଇଥିବା ଜାଗାରେ ଲଗାଇକି ଅଧଘଣ୍ଟାରୁ ଘଣ୍ଟେ ରଖିବେ, ଯେତେ ଯାଇ ସେଇଟା ଭଲସେ ଶୁଖି ନଯିବ। ଭଲସେ ଶୁଖିଗଲା ପରେ ତାକୁ ଉଷୁମ ପାଣିରେ ଆପଣ ଧୋଇଦେବେ। ତାପରେ ତାକୁ ଟାୱେଲର ବ୍ୟବହାରରେ ତାକୁ ପୋଛାପୋଛି କରିକିରି ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କ ନଖ ଇନଫେକ୍ସନ୍ ବହୁତ କମ୍ ଦିନରେ ଭଲ ହେଇଥାଏ। ଏବଂ ଏହି ଉପାୟଟା ଆପଣ ଦିନଯାକ ଭିତରେ 3ରୁ 4 ଥର କରିପାରିବେ। ନହେଲେ ଆପଣ ନଡ଼ିଆ ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ ନଖ ଇନଫେକ୍ସନ୍ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ଅଧିକା କିନା ନଡ଼ିଆ ତେଲ ନେବାର ଅଛି। ନଡ଼ିଆ ତେଲକୁ ଆପଣ ଇନଫେକ୍ସନ୍ ହୋଇଥିବା ଜାଗାରେ ଲଗାଇକି ଗୋଟେ ରାତି ରଖିବେ, ତାହେଲେ ବହୁତ କମ୍ ଦିନରେ ଆପଣଙ୍କ ନଖ ଇନଫେକ୍ସନ୍ ଭଲ ହେଇଥାଏ। ଯଦି ଆପଣଙ୍କୁ ରାତିରେ ନଖରେ ନଡ଼ିଆ ତେଲ ଲଗାଇବାକୁ ମନେ ନ ପଡ଼ୁଛି, ତାହେଲେ ଦିନଯାକ ମଧ୍ୟ ଲଗାଇକି ରଖିପାରିବେ।
ଶେଷ ଜିନିଷ ହେଉଛି, ଆପଣ ନିମ ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ ନଖ ଇନଫେକ୍ସନ୍ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ନିମ ତେଲ ନେବାର ଅଛି। ନିମ ତେଲକୁ ଆପଣ ଇନଫେକ୍ସନ୍ ହୋଇଥିବା ଜାଗାରେ ଡାଇରେକ୍ଟ ଲଗାଇବେ। ତାପରେ କିଛି ଦିନ ପରେ ଦେଖିବେ ଆପଣଙ୍କ ନଖ ଇନଫେକ୍ସନ୍ ଭଲ ହେଇଥାଏ। ଏହି ଉପାୟଟା ଆପଣ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ। ତ ଆମେ ଯାହା ବି ଉପାୟ କହିଲୁ, ସେହି ମଧ୍ୟରୁ କୌଣସି ବି ଗୋଟେ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।